ଟାଣ ଖରାରେ ଛଟପଟ ଲୋକେ। ହଁ ଦର୍ଶକ ବନ୍ଧୁ, ଡହ ଡହ ଖରାରେ ତାତି ଗଲାଣି ଓଡ଼ିଶା। ଆଉ ଏହାରି ଭିତରେ ଇଟା ଭାଟିର ଭୟଙ୍କର ତାତିରେ ଗାଁ ଲୋକେ ଛଟପଟ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଧୁବଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲୁଇରି ଗାଁରେ ଗ୍ରୀଷ୍ମ ମାସର ଟାଣୁଆ ଖରା, ତାପମାତ୍ରା 46 ଡିଗ୍ରୀ ଉପରେ ରହୁଛି। ଏପଟେ ଗାଁର ସ୍କୁଲ ପାଖରେ ରହିଛି ଇଟାଭାଟି। ଇଟାଭାଟିର ତାତିରେ ଗାଁର ଲୋକେ ହନ୍ତସନ୍ତ ହେଲେଣି। ଗାଁରେ ଥିବା ଇଟାଭାଟି ମାଲିକ ଲକ୍ଷ୍ମଣ ବଞ୍ଛୋରକୁ ମଧ୍ୟ ଗାଁ ପାଖରେ ଇଟା ପୋଡ଼ାଇବା ପାଇଁ ମନା କରିଛନ୍ତି। ଆଉ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ମାଲିକ ଜଙ୍ଗଲରୁ ବେଆଇନ ଭାବେ ଗଛ କାଟି ଆଣୁଛି, ଆଉ ଯେଉଁଥିପାଇଁ ଅସହ୍ୟ ତାତିରେ କଲବଲ ହେଉଛନ୍ତି ଲୋକେ। ସେପଟେ ଗ୍ରାମବାସୀ ରେଞ୍ଜର, ଫରେଷ୍ଟର, ଆର୍ଆଇଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ଶେଷରେ ଗାଁର ସମସ୍ତେ ଆସି ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ଆମର ଗାଁ ଭାଲୁଜେରୀ ସ୍କୁଲ ପାଖେ ଗୋଟେ ବେଆଇନ ହିସାବେ ଇଟ୍ ବିଜନେସ୍ ଚାଲିଛେ। ତାକେ ଆମେ ଗତ 22 ତାରିଖରେ ସବ୍ କଲେକ୍ଟର ଆଜ୍ଞାକେ ଦେଇଥିଲୁ। ସେଟା ଏତେ ତାତିରେ ରହି ନି ହେବାର୍, ତାର ସତ୍ତ୍ୱେ ରାତିରେ ଲୋକମାନେ ସେ ପାଖେ ପାଖେ ତାର ଗରମରେ ରହି ନି ପାରବାର୍। ତାପରେ ଆଜ୍ଞା ଷ୍ଟେପ୍ ନେମୁ ବୋଇଲେ, ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ଷ୍ଟେପ୍ ନି ନେଇପାରିଲେ। ତେଣୁକରି ଆଜି ପୁଣି ଆମେ ତହସିଲଦାର ଆଜ୍ଞାକେ ଭେଟବାର୍ କାଜେ ଆସିଛୁ।
ଆଉ ଶେଷରେ ତହସିଲଦାରଙ୍କୁ ଦାବିପତ୍ର ଦେବା ସହିତ ଚେତାବନୀ ଦେଇଛନ୍ତି ଶହ ଶହ ଗ୍ରାମବାସୀ। ଯଦି ଇଟା ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ ବୋଲି ଆଉ ରାଜରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଇଟା ଇଟ୍ ଭାଟି ମାନେ ପୋଡ଼ଉଛନ୍ ପାଖେ ଅନ୍ତରେ ଯେ ଗାଁକେ ହେବା ହଉଛେ, ଆରୁ କେନ୍ ସୁବିଧା କରବେ ଯେ ଏଥିର୍ କାଜେ ଆମେ ଏଇଟା ଯାଇଥିଲୁ। ଗାଁ ବାଲେ ତ ସବେ କହି କହି ହାରି ଗଲେନ ସେ ଝନକୁ।
ଏଇ ଭାଟି ଯେନ୍ ପୋଡ଼ୁଛେ, ସେଟା ତ ଆମର ଗାଁର ପାଖା ହେଇଯାଉଛେ, ବହୁତ ଗରମ ହଉଛେ, ସ୍କୁଲ ସାମ୍ନା ବି ସାଇଡ଼୍ରେ ହଉଛେ। ସେଥିର୍ଲାଗି ଆମେ ସବ୍ କଲେକ୍ଟର ଆଜ୍ଞା ଯାଇଥିଲୁ। ସବ୍ କଲେକ୍ଟର ଆଜ୍ଞା କେନ୍ ନି ଭେଟିନ, ଆପ୍ଲିକେସନ୍ ଦେଇଦେଲୁ ଆରୁ ପଲେଇ ଆଇଲୁ। ଆରୁ ଇ ବାଟେ ତାମାନେ ଫାଷ୍ଟ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ବି ଯାଉଛନ୍ ଆସୁଛନ୍, ଆର୍ ବି ଯାଉଛେ ଆଉଛେ, ତାର୍ ନଜର ସେଠି ପଡ଼ୁଛେ କି ନି ପଡ଼ୁଛେ, ସେଟା ଭଗବାନ ଜାନବା।
ସେପଟେ ନିଜକୁ ରାଜନେତା ଲୋକ ବୋଲି କାହାକୁ ଖାତିର ନ କରି ବେଧଡ଼କ ଭାବେ ଇଟା ଭାଟି କାରଖାନା ଚଳାଇ ଗ୍ରାମବାସୀକୁ ମରଣ ମୁହଁକୁ ଠେଲି ଦେଉଛି ମାଲିକ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ଏଥିପ୍ରତି ଦିଆଯାଉଛି ଦୃଷ୍ଟି, ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ଇଟା ଭାଟି ପାଇଁ କୌଣସି ଅନୁମତି ଦିଆଯାଉନାହିଁ। ଯଦି ବା କେହି କରୁଛନ୍ତି, ଏନଫୋର୍ସମେଣ୍ଟ କରାଯାଉଛି। ଦ୍ୱିତୀୟରେ, ଏଇ ଯେଉଁ ଲେଖିକି ଯେନ୍ଟା ଦେଇଛନ୍ତି ମାନେ, ସେ ଅନୁସାରେ ଆମେ ଆକ୍ସନ୍ ନେଇକି ତାଙ୍କୁ ଡକେଇଥିଲୁ। ଡକେଇଲା ପରେ ସେମାନେ ଏଠି ଲେଖିକି ଦେଇକି ଯାଇଛନ୍ତି, ଆଉ କରିବେ ନାହିଁ ବୋଲି ଲେଖିକି ଦେଇଛନ୍ତି। ଆଉ ତାଙ୍କ ପାଇଁ ଆସେସ୍ କରିବା ପାଇଁ ଆର୍ଆଇ ପଠାଇଛି। ଯାହା ଆସେସ୍ ହେବ, ସେ ଅନୁସାରେ ପେନାଲ୍ଟି ହେବ।
ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ